ରାଜ୍ୟ ସରକାର ସେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ଗଲା କୁଆଡ଼େ? ଯେଉଁ ନକ୍ସା ହେଇଥିଲା, ଗୋଟେ ସିଙ୍ଗାପୁର ଇଞ୍ଜିନିୟର ଆସି କରିଥିଲେ, ସେଇଟା ଗଲା କୁଆଡ଼େ? କ'ଣ ହେଇଛି? ଆଜି ମୁଁ ତାଙ୍କୁ ପଚାରିବି। ଆମ ଭାଗ୍ୟ ଭଲ, ତମେ ଜଣେ ଓଡ଼ିଶାର ପ୍ରତିନିଧି ହିସାବରେ ରେଳମନ୍ତ୍ରୀ ଦାୟିତ୍ୱ ନେଇଛ। କ'ଣ ପାଇଁ ଏ ପ୍ରହସନ ଆମ ରାଜ୍ୟକୁ ନିନ୍ଦା କରାହେଉଛି? ରେଳ ଷ୍ଟେସନ କାହିଁ କାମ ଆରମ୍ଭ ହେଉନି? ଦ୍ୱିତୀୟ ତାଙ୍କୁ ଦାବି କରିଥିଲି, ଲିଙ୍ଗରାଜଙ୍କ ନାଁରେ ଭୁବନେଶ୍ୱରରୁ ଗୋଟେ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍ ଚାଲିବ ଏବଂ ଭୁବନେଶ୍ୱରରୁ ବମ୍ବେ ଭାୟା ଜଟଣୀ ରେଳ ଚାଲିବ ଏକ୍ସପ୍ରେସ୍ ଲିଙ୍ଗରାଜଙ୍କ ନାଁରେ। କୁଆଡ଼େ ଗଲା? ଗୋଟେ ଲିଙ୍ଗରାଜ ଷ୍ଟପେଜ ଆମେ କରିଥିଲୁ 45 ବର୍ଷ ତଳେ, ଡକ୍ଟର ମହତାବ, ସୀତାମଣି ପାଣିଗ୍ରାହୀ, ସତପ୍ରିୟ ମହାନ୍ତି, ମୁଁ। ଗୋଟା ବିରାଟ ଭୁବନେଶ୍ୱର ହେଇଗଲାଣି, ସେଇଟା ଗୋଟା ଷ୍ଟେସନରେ କାଉଣ୍ଟିଂ ହେବନି? ସାରା ଭାରତ ବର୍ଷରେ ଯେତେ division, Khordha Road division Jatani second highest revenue ଦେଉଛି ରେଲୱେକି। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର ରେଳ ସପ୍ଲାଇ କରିକିରି ଆଲୁମିନିୟମ ପ୍ରଚୁର ଅର୍ଥ ଆସୁଛି। ଖୋର୍ଦ୍ଧା ରୋଡ଼ ଯେଉଁ ଷ୍ଟେସନ ହେଉଛି, ଗୋଟେ ପାଇକ ଦୁର୍ଗ ହିସାବରେ।